ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଖନ୍ତାପଡ଼ା ଥାନା ଶେରଗଡ଼ ନିକଟରେ ଦୁଇଟି ଗୋରୁ ବୋଝେଇ ପିକଅପ୍କୁ ଖନ୍ତାପଡ଼ା ପୋଲିସ ବୁଧବାର ଦିନ ଜବତ କରିବା ସହିତ ସେଥିରେ ଥିବା 40ଟି ଗୋରୁକୁ ଉଦ୍ଧାର କରିଛି। ମିଳିଥିବା ସୂଚନା ଅନୁସାରେ ଶୁକ୍ରବାର ଭୋର ସମୟରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଦୁଇଟି ପିକଅପ୍ ଭ୍ୟାନ୍ରେ ଅତି ଅମାନୁଷିକ ଭାବେ ଗୋରୁ ଚାଲାଣ କରାଯାଉଥିଲା। ଶେରଗଡ଼ ନିକଟ ଜଗନ୍ନାଥ ପେଟ୍ରୋଲ ପମ୍ପ ନିକଟରେ ଗୋ ସୁରକ୍ଷା ବାହିନୀ ଗାଡ଼ିଗୁଡ଼ିକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ ଭ୍ୟାନ୍ଗୁଡ଼ିକୁ ଜବତ କରିବା ସହ 40ଟି ଗୋରୁଙ୍କୁ ଉଦ୍ଧାର କରି ବାମ୍ପଦା ଗୋଶାଳାରେ ଛାଡ଼ିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏହି ଘଟଣାର ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି।
ତା ଗୋଡ଼ ଭାଙ୍ଗିଯିବ, ତା ସେ ଗୋଡ଼କୁ ଆଣିକି ଏଠି ବାନ୍ଧିଛନ୍ତି। ରୁହ ରୁହ, ଧୀରେ। ତାକୁ ଧରି ଛାଡ଼, ଛାଡ଼, ସେ ଉଠିବ।